ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 8 କୋଷର ଗଠନ ଓ କାର୍ଯ୍ୟ ବିଷୟରେ ପଢ଼ିବା। ଏଠି ଦେଖ, ଫାଷ୍ଟ ଦେଖ, ତୁମ ପାଇଁ କାମ 8.3। ଏଠି କ'ଣ ଅଛି? ଏକ ପରିଷ୍କାର ଦାନ୍ତ ଖୋଳା କିମ୍ବା ଅଗ୍ର ଭାଙ୍ଗି ଯାଇଥିବା ଦିଆସିଲି କାଠି ନିଅ। ଯେଉଁ ଦାନ୍ତ ଖୋଳୁଛେ, ଗୋଟେ କାଠି ମିଳୁଛି କାଠର, ସେଇଟା ନିଅ, ନହେଲେ ଗୋଟେ ଦିଆସିଲି କାଠି ନେବା। ପାଟିର ଭିତର ପଟେ କଳକୁ କାଠି ଦ୍ୱାରା ରାମ୍ପି କାଚ ସ୍ଲାଇଡ଼ ଉପରେ ରଖ। ପାଟିର ଭିତର ପଟର ଯେଉଁ କଳ ଅଛି, ତାକୁ କ'ଣ ଆମେ ସେ ଯେଉଁ କାଠ ସାହାଯ୍ୟରେ ରାମ୍ପିକି କାଚ ସ୍ଲାଇଡ଼ ଉପରେ ରଖିବା। ଏଥିରେ ଏକ ବୁନ୍ଦା ପାଣି ପକାଇବା। ଏହା ଉପରେ ଏକ ବୁନ୍ଦା ଆୟୋଡ଼ିନ୍ ଢାଳି କଭର ସ୍ଲିପ୍ ଦ୍ୱାରା ସେ ଯେଉଁ ସ୍ଲାଇଡ଼କୁ ଆବୃତ କରିବା। ଅଣୁବୀକ୍ଷଣ ଯନ୍ତ୍ରରେ ସ୍ଲାଇଡ଼କୁ ନିରୀକ୍ଷଣ କର। କ'ଣ ଦେଖିବ? ତୁମ ପାଟିରୁ ରମ୍ପା ବାହାରି ଯାଇଥିବା ପଦାର୍ଥରେ ଅନେକ କୋଷ ଦେଖିପାରିବ। ତୁମେ ମଧ୍ୟ ସହଜରେ କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟିକୁ ଚିହ୍ନି ପାରିବ। ଏଥିରେ କୋଷ ଭିତ୍ତି ଦେଖିପାରିବ ନାହିଁ, କାରଣ କୋଷ ଭିତ୍ତି କେଉଁଠି? ଓନ୍ଲି ଉଦ୍ଭିଦ କୋଷରେ ଥାଉଛି। ତେଣୁ ଏଠି ଆମେ କୋଷ ଭିତ୍ତି ଦେଖିପାରିବା ନାହିଁ। ଦେଖ, ଇଏ କୋଷ ରସ, କୋଷ ଝିଲ୍ଲି, ତାପରେ ନ୍ୟଷ୍ଟି, ଏଇଭଳି ସବୁ ଦେଖିବାକୁ ପାଇବ। ଏବେ ଦେଖିବା କୋଷ ଜୀବକ। କୋଷ ଜୀବକ କ'ଣ? ଏହା ଜେଲି ଭଳି ଏବଂ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଛି। କୋଷ ଜୀବକ କେଉଁଠି? ଗୋଟେ ଜେଲି ଭଳି ପଦାର୍ଥ, ଯିଏକି କ'ଣ କୋଷ ଝିଲ୍ଲି ଆଉ କୋଷ ଜୀବକ ନ୍ୟଷ୍ଟି ମଧ୍ୟରେ ରହିଛି କୋଷ ଜୀବକ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଏ। ଏଇ କୋଷ ଜୀବକ ଉପରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି। ସେଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡ଼ି, ରାଇଜୋବିୟମ୍। ଏସବୁ ବିଷୟରେ ଆମେ ଆର ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା, ଅଧିକ ଜାଣିବା ଡିଟେଲ୍ସ, କେଉଁ ଅଙ୍ଗିକାର କାମ କ'ଣ, ସେଗୁଡ଼ା ସବୁ ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ। ତାପରେ ଦେଖିବା ଏବେ ନ୍ୟଷ୍ଟି। ଏବେ ଖାଲି ଟିକେ ସର୍ଟକଟ୍ରେ କୁହାଯାଉଛି। ନ୍ୟଷ୍ଟି ଦେଖ, କୋଷ ଜୀବକୋଷର ଏହା ହେଉଛି ମୁଖ୍ୟ ଅଂଶ। କିଏ? ନ୍ୟଷ୍ଟି। ସାଧାରଣ ଭାବେ ଏହା ଗୋଲାକାର ଏବଂ କୋଷର କେନ୍ଦ୍ରରେ ଅବସ୍ଥିତ। ନ୍ୟଷ୍ଟି କ'ଣ? ଗୋଲାକାର ଆଉ ସେ କୋଷର କେନ୍ଦ୍ରରେ ଅବସ୍ଥିତ। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣରେ ଦେଖିହେବ। ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ନ୍ୟଷ୍ଟିର ଚାରିପଟେ କ'ଣ ନ୍ୟଷ୍ଟି ଝିଲ୍ଲି ଥାଏ, ଯେଉଁଟାକି ସେ କ'ଣ କୋଷ ଜୀବକରୁ ତାକୁ ଅଲଗା କରିଥାଏ ବା ପୃଥକ କରିଥାଏ। ଏହି ଝିଲ୍ଲିଟି କ'ଣ ଛିଦ୍ରଯୁକ୍ତ। ଏହା ନ୍ୟଷ୍ଟି ଝିଲ୍ଲି ମଧ୍ୟ କ'ଣ ଛିଦ୍ରଯୁକ୍ତ। ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରୁଛି। କିଏ? ନ୍ୟଷ୍ଟି ଝିଲ୍ଲି। ଏବେ ଦେଖ, ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଦ୍ୱାରା ନ୍ୟଷ୍ଟି ମଧ୍ୟରେ ଅନେକ ଏକ ଗୋଲାକାର ଅଙ୍କିକା ଦେଖିବାକୁ, ଏହାକୁ ନିର୍ନ୍ୟଷ୍ଟି କୁହାଯାଏ। ଆମେ ଗୋଟେ ଅଧିକ ବର୍ଦ୍ଧନ, ଯେଉଁଟାକି ଆମେ ଆହୁରି ଛୋଟ ପଦାର୍ଥକୁ ଦେଖିପାରୁଥିବା ଅଣୁବୀକ୍ଷଣ ଯନ୍ତ୍ର, ତାକୁ ଆମେ କ'ଣ ସେ ଯେଉଁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏକ ଗୋଲାକାର ଅଙ୍ଗିକା ଦେଖିପାରିବା, ଏହାକୁ କ'ଣ ନିର୍ନ୍ୟଷ୍ଟି କୁହାଯାଏ। ଏଥିସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର ବୋଲି କୁହାଯାଏ। ନ୍ୟଷ୍ଟି ମଧ୍ୟରେ କିଛି ଗୁଣ ସୂତା ଭଳି ଅଙ୍ଗିକା ଥାଏ, ତାକୁ କ'ଣ ଗୁଣସୂତ୍ର କୁହାଯାଏ। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ଦେଖିଦିଅ, ଫ୍ୟାମିଲିରେ କ'ଣ ସମସ୍ତଙ୍କର ଏକା ଭଳିଆ ଦେଖାଯାଆନ୍ତି, ନହେଲେ ଏକା ଭଳିଆ ସମସ୍ତଙ୍କର ଗୁଣ ଥାଏ। ଏସବୁ କ'ଣ ଗୁଣସୂତ୍ର ଯୋଗୁଁ ହେଇଥାଏ। ଜିନ୍ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖିହୁଏ। ଯେଉଁ ଜିନ୍ ଥାଏ, ବାପା ମା ପାଖରେ ଯେଉଁ ଗୁଣ ଥିବ, ସେଇ ପିଲା ପାଖକୁ ବି ସେଇ ଗୁଣ ଆସେ। ଏଗୁଡ଼ିକ କ'ଣ ସବୁ ଜିନ୍ ଯୋଗୁଁ ହେଉଛି। ତାପରେ ଦେଖିବା, ଜିନ୍ ହେଉଛି କ'ଣ ବଂଶଗତିର ଏକ ଏକକ। ଏହା ଜୀବର ବିଭିନ୍ନ ଲକ୍ଷଣ ପରିପ୍ରକାଶ ପାଇଁ ଦାୟୀ। ବାପା ମା ପାଖରେ ଯେଉଁ ଲକ୍ଷଣ, ସେ ପିଲା ପାଖରେ, ନହେଲେ ଜେଜେବାପା ପାଖରେ ଯେଉଁ ଗୁଣ ଥାଏ, ସେଗୁଡ଼ାକ ନାତି ନାତୁଣୀ ବା ପୁଅ ଝିଅ ପାଖରେ ସେଇ ଗୁଣ କ'ଣ ଯେ ଗୁଣ ଗୁଡ଼ାକ ଥାଏ। ସେଗୁଡ଼ିକ ସବୁ କ'ଣ ଜିନ୍ ଟ୍ରାନ୍ସଫର୍ ଯୋଗୁଁ ହୋଇଥାଏ। ଯଦି ପିତାଙ୍କର ଚିଲା ଆଖି ହୋଇଥାଏ, ତୁମଠାରେ ମଧ୍ୟ ସେହି ଲକ୍ଷଣ ପ୍ରକାଶ ପାଇବ ଏବଂ ତୁମ ବୋଉଙ୍କର କୁଞ୍ଚୁ କୁଞ୍ଚିଆ ଯଦି କେଶ ଥିବ, ତୁମର ମଧ୍ୟ କୁଞ୍ଚୁ କୁଞ୍ଚିଆ କେଶ ହେବାର ସମ୍ଭାବନା ଥାଏ। ଏପରିକି ପିତାମାତାଙ୍କର ଜିନ୍ ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣସୂତ୍ର କ'ଣ ପ୍ରକଟ ହୋଇଥାଏ। ତାପରେ ଦେଖ, ବଂଶଗତିରେ ନ୍ୟଷ୍ଟିର ଭୂମିକା ରହିଛି। ତା ସହ ନ୍ୟଷ୍ଟି ପାଇଁ ବୋଲି କ'ଣ ପିଲାଠୁ ତା ବାପା, ମାନେ ବାପା ମାଆଠୁ ତାଙ୍କ ପିଲାକୁ ତା ଗୁଣ ଯାଉଛି। ବାପା ମା ଦେଖିବାକୁ ଯେମିତି, ପିଲା ବି ଦେଖିବାକୁ ସେମିତି ହେଇଥାଏ। ଏସବୁ କ'ଣ ନ୍ୟଷ୍ଟିର ଭୂମିକା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ନା। ତା ସହ ଏହା କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର କେନ୍ଦ୍ର ଅଟେ। କୋଷ ଭିତରେ ଯେଉଁ ସବୁ କାର୍ଯ୍ୟକଳାପ ହେଉଛି, ସେଗୁଡ଼ିକ କ'ଣ ନା ନ୍ୟଷ୍ଟି ସେସବୁ ନିର୍ଦ୍ଦେଶ କରିଥାଉଛି। ଯେମିତି ଆମ ଶରୀରରେ ଯାହା ସବୁ ସେ ବ୍ରେନ୍ ସବୁ ଡାଇରେକ୍ଟ କରୁଛି, ସେମିତି କୋଷ ଭିତରେ ସବୁ ଯେଉଁ ସବୁ କାର୍ଯ୍ୟ ହେଉଛି, ସେ କାର୍ଯ୍ୟର ନିୟନ୍ତ୍ରଣ କିଏ? ନ୍ୟଷ୍ଟି କରିଥାଉଛି। ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ ପ୍ରୋଟୋପ୍ଲାଜମ କୁହାଯାଏ। ଗୋଟେ ଜୀବନ୍ତ କୋଷ ଭିତରେ ଥିବା ସମସ୍ତ ଆଦି ପ୍ରରସ କ'ଣ? ପ୍ରୋଟୋପ୍ଲାଜମ ବୋଲି କୁହାଯାଏ। ଏହା କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ଗଠିତ। ଆଦି ପ୍ରରସ ହେଉଛି ଏକ ଜୀବନ୍ତ ପଦାର୍ଥ। କିଏ? ପ୍ରୋଟୋପ୍ଲାଜମ ବା ଆଦି ପ୍ରରସ। ତାପରେ ଦେଖ, ବୀଜାଣୁର ନ୍ୟଷ୍ଟି ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳି ସୁସଂଗଠିତ ନୁହେଁ। ଆମ ଭଳିଆ ମଣିଷମାନଙ୍କର, ମଣିଷମାନେ ବା ପ୍ରାଣୀମାନେ କ'ଣ ବହୁକୋଷୀ, ସେମାନଙ୍କର ବହୁକୋଷୀ ଜୀବମାନଙ୍କର ଯେମିତି ନ୍ୟଷ୍ଟି ୱେଲ୍ ଡେଭଲପଡ, ସେମିତି ବୀଜାଣୁର ନ୍ୟଷ୍ଟି ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳି ସୁସଂଗଠିତ ବା ଡେଭଲପଡ ନାହିଁ। ଯେଉଁ କୋଷରେ ନ୍ୟଷ୍ଟିର କୋଷ ଝିଲ୍ଲି ନଥାଏ, ତାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ କୁହାଯାଏ। ଯେଉଁ କୋଷର ନ୍ୟଷ୍ଟିରେ କ'ଣ କୋଷ ଝିଲ୍ଲି ନଥାଏ, ପ୍ରାୟତଃ ସମସ୍ତଙ୍କ କୋଷରେ କୋଷ ସରି ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ଥାଏ, କିନ୍ତୁ ଯେଉଁ କୋଷର ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନଥାଏ, ତାକୁ ପ୍ରାକ୍ ନ୍ୟଷ୍ଟିୟ କୋଷ ବା ପ୍ରୋକାରିଓଟିକ୍ ସେଲ୍ ବୋଲି କୁହାଯାଏ। ଯଥା କ'ଣ? ଜୀବାଣୁ ଆଉ ନୀଳହରିତ ଶୈବାଳ ହେଉଛି କ'ଣ? ପ୍ରୋକାରିଓଟିକ୍। ସେମିତି ଦେଖ, ଯେଉଁ କୋଷର ନ୍ୟଷ୍ଟି ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ, ତାକୁ ୟୁକାରିଓଟିକ୍ ବା ସୁନ୍ୟଷ୍ଟିୟ କୋଷ ବୋଲି କୁହାଯାଏ। ଯାହାର କୋଷ ଝିଲ୍ଲି ନାହିଁ ସିଏ ପ୍ରୋକାରିଓଟିକ୍, ଯାହାର କୋଷ ଝିଲ୍ଲି ଅଛି, ସରି, ଯାହାର ନ୍ୟଷ୍ଟି ଝିଲ୍ଲି ନାହିଁ ସିଏ କ'ଣ? ପ୍ରୋକାରିଓଟିକ୍, ଆଉ ଯାହାର ନ୍ୟଷ୍ଟି ଝିଲ୍ଲି ଅଛି ସିଏ କ'ଣ? ୟୁକାରିଓଟିକ୍ ବା ସୁନ୍ୟଷ୍ଟିୟ। ଯଥା କ'ଣ? ପିଆଜ, ତାପରେ ଗାଲମୁଣାରେ ଥିବା କୋଷ ଇତ୍ୟାଦି। ତାପରେ ବୀଜାଣୁ ଓ ନୀଳହରିତ ଶୈବାଳକୁ ପ୍ରୋକାରିଓଟ ଏବଂ ଅନ୍ୟ ସମସ୍ତ ଜୀବକୁ ୟୁକାରିଓଟିକ୍ କୁହାଯାଏ। ଜୀବାଣୁ ଓ ନୀଳହରିତ ଶୈବାଳକୁ କ'ଣ ଆମେ ପ୍ରୋକ୍ୟାରିଓଟିକ୍ ବୋଲି କୁହାଯାଏ। ଉଦାହରଣରେ ପଚାରିପାରେ, ଏବଂ ସମସ୍ତ ଜୀବକୁ ୟୁକାରିଓଟିକ୍ ବୋଲି କୁହାଯାଏ। ଏବେ ଦେଖିବା ରସଧାନୀ। ଦେଖ, ରସଧାନୀ ଦେଖ ପିଲାମାନେ, ତୁମେ ଅଣୁବୀକ୍ଷଣ ଯନ୍ତ୍ରରେ ପିଆଜ କୋଷ ଦେଖିଲା ବେଳେ କୋଷ ଜୀବକରେ ଫାଙ୍କା ସ୍ଥାନ ଦେଖିଦିଅ। ଆମେ ଯେତେବେଳେ ପିଆଜ କୋଷକୁ ଅଣୁବୀକ୍ଷଣ ଯନ୍ତ୍ରରେ ଯେଉଁ ପୂର୍ବରୁ ପରୀକ୍ଷା କଲେ, ସେଥିରେ ଦେଖିବା ପିଆଜ କୋଷରେ କିଛି କିଛି ଫାଙ୍କା ସ୍ଥାନ ହେଉଛି। ଏହି ଫାଙ୍କା ସ୍ଥାନ ହେଉଛି ରସଧାନୀ ବା ଭ୍ୟାକ୍ୟୁଓଲ। ଏ ଯେଉଁ ଫାଙ୍କା ସ୍ଥାନକୁ କ'ଣ ରସଧାନୀ ବା ଭ୍ୟାକ୍ୟୁଓଲ କୁହାଯାଏ। ପିଆଜ କୋଷରେ ଥିବା ରସଧାନୀ ବୃହଦାକାର ଏବଂ ଗାଲମୁଣା କୋଷରେ ଥିବା କ୍ଷୁଦ୍ରାକାର ହୋଇଥାଏ। ପିଆଜ କୋଷରେ ଯେଉଁ ସବୁ ରସଧାନୀ ଥାଉଛି, ସିଏ ବୃହତ୍, ଟିକେ ବଡ଼ ହୋଇଥାଏ, କିନ୍ତୁ ଗାଲମୁଣା କୋଷରେ ଥିବା ରସଧାନୀ କ'ଣ ଟିକେ ଛୋଟ ଆକାରର ହୋଇଥାଏ। ସାଧାରଣତଃ ଉଦ୍ଭିଦ କୋଷରେ ରସଧାନୀ ବୃହତ୍ ଓ ପ୍ରାଣୀ କୋଷରେ କ୍ଷୁଦ୍ର। ଉଦ୍ଭିଦ କୋଷରେ ରସଧାନୀ ଗୁଡ଼ିକ କ'ଣ ବହୁତ ଟିକେ ବଡ଼ ହୋଇଥାଏ ଆଉ ପ୍ରାଣୀ କୋଷରେ କ୍ଷୁଦ୍ର ହୋଇଥାଏ। ଏବେ ଦେଖିବା ଲବକ। ଦେଖ, ତୁମେ ଟ୍ରାଡିସ୍କାନ୍ସିଆ ପତ୍ରର କୋଷ ଜୀବକରେ ଅନେକ ଗୁଡ଼ିଏ ରଙ୍ଗୀନ ବସ୍ତୁ ଦେଖିଥିବ। ସେ ରଙ୍ଗୀନ ବସ୍ତୁ ଗୁଡ଼ିକ, ସେଗୁଡ଼ିକ କୋଷ ଜୀବକରେ ଏଣେ ତେଣେ ହୋଇ ଦେଖାଯାଆନ୍ତି। ଆଉ ଏଗୁଡ଼ିକ କ'ଣ ବିଭିନ୍ନ ରଙ୍ଗର, ଏଗୁଡ଼ିକୁ କ'ଣ ଲବକ ବୋଲି କୁହାଯାଏ। ଏଥିରୁ କେତେକ ସବୁଜ କଣା ଧାରଣ କରିଥାନ୍ତି। ଏ ଯେଉଁ ଲବକ ଭିତରେ କେତେକ ସବୁଜ କଣା ଧାରଣ କରିଥାଏ। ସବୁଜ କଣା କ'ଣ କରୁଛି? ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତି କରିଥାଏ। ତାହାକୁ କ'ଣ ହରିତ ଲବକ। ଯେଉଁ ସବୁ ଲବକ ଗୁଡ଼ିକ ସବୁଜ କଣା ଧାରଣ କରିଥାନ୍ତି, ସେଗୁଡ଼ିକୁ କ'ଣ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ କୁହାଯାଏ। ଏହା ପତ୍ରକୁ ରଙ୍ଗ ଦେଇଥାଏ। ଯେଉଁଗୁଡ଼ାର ହରିତ, ଯେଉଁଗୁଡ଼ା କ'ଣ ଲବକରେ ସବୁଜ କଣା ଥିବ, ତାର ପତ୍ରର ରଙ୍ଗ ସବୁଜ। ତା ଅନୁସାରେ ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗର ପତ୍ର ଥାଏ ନା, ତ ତା ଅନୁସାରେ ପତ୍ର ଗୁଡ଼ିକର ରଙ୍ଗ ଭିନ୍ନ ଭିନ୍ନ ହୋଇଥାଏ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ର ହରିତ ଖାଦ୍ୟ ପ୍ରସ୍ତୁତ ପାଇଁ ଅପରିହାର୍ଯ୍ୟ। ଏ ଯେଉଁ ହରିତ କଣା ବା ସବୁଜ ହରିତ ଲବକରେ ଥିବା କ'ଣ ସବୁଜ କଣା ବା ପତ୍ର ହରିତ, ସେ କ'ଣ ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ। ଏବେ ଦେଖିବା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ତୁଳନା। ଦେଖ, କୋଷ ଝିଲ୍ଲି ଉଦ୍ଭିଦ କୋଷରେ ଥାଏ, ପ୍ରାଣୀ କୋଷରେ ଥାଏ। କୋଷ ଭିତ୍ତି ବୋଥରେ ଥାଏ, ନ୍ୟଷ୍ଟି ବି ବୋଥରେ ଥାଏ। ଆଉ ଏଗୁଡ଼ା କ'ଣ ନ୍ୟଷ୍ଟି ଝିଲ୍ଲି। ନ୍ୟଷ୍ଟି ଝିଲ୍ଲି କ'ଣ? ନ୍ୟଷ୍ଟି ଝିଲ୍ଲି କ'ଣ ଓନ୍ଲି ୟୁକାରିଓଟିକ୍ ସେଲ୍ ଗୁଡ଼ାକ ଥାଏ। ତ ଇଏ ସମସ୍ତ ଉଦ୍ଭିଦ, ସମସ୍ତ ପ୍ରାଣୀ ପାଖରେ ନାହିଁ। ଓନ୍ଲି ୟୁକାରିଓଟିକ୍ ଯାହାର ଥିବ କୋଷ ଯାହାର ତା ପାଖରେ ରହୁଛି। କୋଷ ଜୀବକ ବୋଥରେ ଥାଏ। ଲବକ ଓନ୍ଲି ଉଦ୍ଭିଦ କୋଷରେ ଥାଏ ଆଉ ରସଧାନୀ ଉଦ୍ଭିଦ ଓ ପ୍ରାଣୀ କୋଷ ବୋଥରେ ଥାଏ।